ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆମେ ଥମ୍ବନେଲ୍ ଦେଖି ତ ଆପଣ ଜାଣି ସାରିଥିବେ ଆମେ କେଉଁଠିକି ଆସିଛୁ, ଦେବଝର ପିକନିକ୍ରେ। ଏବେ ପହଞ୍ଚିବା ସମୟ ହେଇଗଲେ, ଆଉ ଯାଇ ଜଲ୍ଦି ପହଞ୍ଚିବା, ପିକନିକ୍ କରିବା, ଦେଖିବା ପିକନିକ୍ରେ କେମିତି କେମିତି ମଜାମସ୍ତି ହେଇଛି। ଚାଲନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓଟି। ଆମେ ଆସି ପହଞ୍ଚି ଯାଇଛୁ ଦେବଝରରେ ପିକନିକ୍ ପ୍ଲେସ୍ରେ। ଆମର ଅଲରେଡ଼ି ଆଗରେ ପିଲା ଯାଇଛନ୍ତି। ଯେଉଁଠି ଆମର ଭୋଜି ହେଉଛି ସେଇ ଏଇ ୟାର ଭିତରେ ହିଁ ହେଉଛି, ବଣ ଭିତରେ। ଚାଲନ୍ତୁ ଯିବା, ଦେଖିବା ଭୋଜିରେ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଜଷ୍ଟ ଏଇ ପାଖରେ ହିଁ ଅଛି, ମାନେ ଗଳି ଭଳିଆ। ଯେଉଁପଟେ ହୁଏ ଭୋଜି ତାଙ୍କର ଖୋଲା ଜାଗାରେ, ସେଠି ଗଭର୍ଣ୍ଣମେଣ୍ଟ ମନା କରିଛି। ମନା କରିବା ଦ୍ୱାରା ହିଁ ଆମେ ଏପଟ ଅଲଗା ସାଇଡ଼୍ରେ ହିଁ ଆମେ ଭୋଜି ଆରମ୍ଭ କରୁଛୁ। ଦେଖିବା ଚାଲନ୍ତୁ କ'ଣ କ'ଣ ହେଇଛି କ'ଣ ନାହିଁ।
ମୋ ହାଫ୍ ପ୍ୟାଣ୍ଟଟା ବି।
ଭାଇ ଆମର ଆରମ୍ଭ କରିସାରିଲେଣି ପିଆଜ କଟା।
ସେଇଟା ଭାଇ ନ କଲେ ହବ? ସେଇଟା ମେନ୍ ଜିନିଷଟା। ପିଆଜଟା ଚାଖଣରେ ଟିକେ ପଡ଼ିବ, ପ୍ଲସ୍ ଚିକେନ ପକୋଡ଼ାରେ ପିଆଜ ପଡ଼ିବନି, ତା ଉପରେ ଦିଆହବ, ଆଉ ତାପରେ ମଟନରେ ପଡ଼ିବ।
ଆଜି ସ୍ପେଶାଲ ଆଇଟମ୍ କ'ଣ?
ଆମର ସ୍ପେଶାଲ ଆଇଟମ୍ ହେଲା ଆଗ ଚିଲି ଫିସ୍ଟା ହବ, ତାପରେ ଚିକେନ ପକୋଡ଼ାଟା ହବ, ତାପରେ ଗୋଟେ ବାଡ଼ିଆ ମଟନଟା ହବ।
ଆଚ୍ଛା।
ମାଟି ହାଣ୍ଡିରେ ମଟନଟା ହବ।
କିନ୍ତୁ ମାଟି ହାଣ୍ଡି ନାହିଁ।
ମାଟି ହାଣ୍ଡି ନାହିଁ, କିନ୍ତୁ ଆମେ ଭାବିଦେବୁ ସେଇଟା ମାଟି ହାଣ୍ଡି ହେଲା। ସେ ଯୋଉ ମଟନଟା ହବ ଭାଇ, କହିଲି ବା କି ମାଟି ହାଣ୍ଡି ମଟନ ବାରିବ, ସେ କିଛି ଫିକା ବାରିଯିବ ସବୁ। ଯେତେବେଳେ ହବ ସେତେବେଳେ ଦେଖିବ।
ମାନେ ଭାତ ସରିଯିବ, ମଟନ ବଞ୍ଚିଯିବ।
ନହେଲେ ବାଉଁଶ ପୁରା ମଟନ କରିଦେବ, ନହେଲେ ବାଉଁଶ
ଆଁ,
ହେଲା, ସେତେବେଳେ ହବ।
ଢେରା।
ଭାତ ସରିଯିବ କିନ୍ତୁ ମଟନ ବଞ୍ଚିଯିବ ନା?
ତାପରେ ପିଆଜଟାକୁ ବି ଦେଖ କେତେ ଆରାମସେ କଟା ହଉଛି, ଭଲ ପାଇକି କାଟୁଛି।
ନା, ପିଆଜ ତ ଠିକ କଥା। ତମେ ଏମିତିଆ ମଟନ କରିଛ, ଭାତ ସରିଯିବ କିନ୍ତୁ ମଟନ ବଞ୍ଚିଯିବ।
ହେଲା, ତାପରେ ଆମର ଦେଖ ଚିଲି ଫିସ୍ଟା ହେଇଛି। ଚିଲି ଫିସ୍ଟା ଦେଖ କେମିତି ବଢିଆ କିରି ହେଇଛି।
ଭାଇ ଆମର ଧୋଉଛନ୍ତି।
ହେଇନି ହବ।
ହୁଁ।
ମାନେ ପ୍ରୋସେସିଂ ଚାଲିଛି।
ଭାଇ, କ'ଣ ଲୋକାଲ ମାଛ ଏଇଟା?
ଦେଶୀଟା।
ଏ ଯେ ବଞ୍ଚିଛି କଲୁଛି।
ଛଟ ଛଟ ହଉଥିଲା, ତାକୁ ନେଇକି ଆଇଲୁ। ହେଲା, ପିଓର ଦେଶୀଟା ମାତ୍ର 250 ଟଙ୍କା ଲେଖା ନେଲା କିଲୋ, ନେଇକି ଆସିଲୁ।
କେତେ ଟଙ୍କା ହେଲା?
250 ଟଙ୍କା କିଲୋ ନେଲା ଦେଶୀଟା ବା।
ହଁ, 250 ଟଙ୍କା। ଛଟ ଛଟ ହଉଥିଲା।
ତା ଲାଞ୍ଜଟା ଖାଲି ଏମିତି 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 ହଉଥିଲା।
ଆମ ନରସିଂହପୁର 200 ଟଙ୍କା।
ତମ ନରସିଂହପୁର ତମର କେବେ ହେଲାଣି?
ତମ ଗାଣ୍ଡି ମାରିକି
ତାହେଲେ
ନା ନା,
ତମେ
ତମକୁ ଠକୁଛନ୍ତି, ତାହେଲେ ତମକୁ ଠକୁଛନ୍ତି,
ଏ ନ
250 ଟଙ୍କା।
ତାହେଲେ ତମକୁ ଠକୁଛନ୍ତି।
ତାହେଲେ ତମକୁ ଆନ୍ଧ୍ରା ଦେଇକି ତାହେଲେ କହୁଛନ୍ତି ଦେଶୀ ଆଉ।
200 ଟଙ୍କା।
ଆରେ ହେ ତମେ ଭାଇ ନୁହଁ ନୁହଁ ଆମର।
ଆମେ ତ 180 ଟଙ୍କା କିଲୋ କରିକି ଆଇଲୁ।
ଆପଣମାନେ ଦେଖୁଥିବେ ମାଛ ଧୁଆ ସରିଛି। ମାଛ ଧୁଆ ସରିଲା ପରେ ଏଠି ଲୁଣ ହଳଦୀ ଗୋଳିଆ ହେଉଛି
ତେଲ ପକଉନୁ।
ଆରେ ଛଣା ହେବା, ତେଲ କଣ ଇଏ କରିବୁ?
ମାଛରେ। ଲୁଣ ଗୋଳି ହଳଦୀ ଗୋଳିଆ ହେଲା ପରେ ୟାକୁ ମ୍ୟାରିନେଟ୍ କରି ରଖାହେବ କିଛି ସମୟ।
ଭାଇ ସତରେ ଗାଳି।
ଛଣା ତ ହବ ଆଉ ବେକାର ରୋଷେଇ କାଲି ଡାଇରେକ୍ଟ କରିଦେଇଥାନ୍ତ।
କିଛି ସମୟ ରଖା ହେଲା ପରେ ତାପରେ ମାଛ ଛଣା ହେବ।
ଲୁଣ ତେଲ କାହିଁ ପକଉଥିଲୁ? ଏ ଲୁଣ ହଳଦୀ କାହିଁ ପକେଇଥିଲୁ?
ନା, ଲୁଣ କିଛି ପଶିବନି ବା।
ଏପଟେ ଦେଖନ୍ତୁ, ଚିକେନ୍ ପକୋଡ଼ା ପାଇଁ ଚିକେନ୍ ପିସ୍ ବି ସାଇଜ୍ କରାହେଉଛି।
ଭଳିଆ ଟିକେ ହାତରେ ଘାଣ୍ଟ ଭଳି।
ବହୁତ ବଡ଼ ବଡ଼ ପିସ୍ ଦେଇ ଦେଇଥିଲା ଦୋକାନୀ, ଆମେ ତାକୁ ସାଇଜ୍ ଛୋଟ ପିସ୍ କରୁଛୁ। ଚିକେନ୍ କଟା ହେଲା ପରେ ବି ସିଏ ବି ମ୍ୟାରିନେଟ୍ ହେଇ ଧୁଆ ହେଇକି ମ୍ୟାରିନେଟ୍ ହେଇ ରଖାହେବ।
ଏଇ ଶଳା ମଲା ଗାଁ ଦୋଷ ମାରିବ।
ଏବେ ଚିକେନ୍ ଧୁଆ ସରିଛି।
କିଛି ପାଣି ବାହାରିବ।
ଚିକେନ୍ ଧୁଆ ସରିଲା ପରେ ମ୍ୟାରିନେଟ୍ ଚାଲିଛି।
ଆଗ ପଡ଼ିଆରୁ ପାଣି ବାହାରିବ, ଗର୍ଦନରୁ ପାଣି ବାହାରିବ।
ମ୍ୟାରିନେଟ୍ ସରିଲା ପରେ କିଛି ସମୟ ରଖାହେବ।
ପଛ ପଡିଆରେ ଯାହା ପକେଇଲେ ସେ ଦଳକୁ ଆଇଲା ହାରି ସବୁ ଆଉ ଆଗରେ ରହିଲେ।
ରଖା ହେଲା ପରେ ପକୋଡ଼ା, ଚିକେନ୍ ପକୋଡ଼ା ତିଆରି ହେବ। ଆଉ ଷ୍ଟାର୍ଟର ଆଇଟମ୍ ଚିକେନ୍ ପକୋଡ଼ା କରାହେଇଛି ଖାଇବା ପାଇଁ, ଆପଣମାନେ ଦେଖନ୍ତୁ।
ଏଇଟା ଫୋପାଡ଼ିଲୁନି ବେ।
ଏବେ ଲୁଣ ବି ଭାଇ ପକେଇଲେ,
ନା, ହବନି, କର୍ଣ୍ଣଫ୍ଲୋର ଗୋଳେଇବୁନି କି?
ସ୍ୱାଦ ଯେତିକି ଦରକାର ସେତିକି ଲୁଣ ହିଁ ପକେଇଛନ୍ତି ସେ।
କଣ ଏତେ ଲୁଣ?
ଲୁଣ ପକେଇଲା ପରେ ଭାଇ
ଆରେ ହବନି ଭାଇ କହୁଛି ଦେଖ।
ଭାଇ।
ବାହାରେ ଫୋପାଡ଼ି ଦେଇଥିଲେ, କିନ୍ତୁ ଆମେ ତାଙ୍କୁ ପାଟି କଲୁ। ତା ଏବେ ପକାଉଛନ୍ତି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକେଇ ଗୋଳିଆ ହେଇଛି। ଆମର ଏଇଟା ପୁରା ମାନେ ଭଲରେ କରାହେଇଛି, ଯେଉଁଟାକି କଲର୍ ଦିଆଯାଇ ନାହିଁ, କିଛି ନାହିଁ, ବେଶୀ ଅଲଗା ଆଇଟମ୍ କିଛି ଆଡ଼୍ କରିନାହିଁ, ସିମ୍ପଲରେ କରିଛୁ ପକୋଡ଼ାଟା। ପକୋଡ଼ା ତ ବହୁତ ଭଲ ବି ହେବ, ପୁରା ସିମ୍ପଲରେ। ଦେଖନ୍ତୁ କ'ଣ କ'ଣ ଭୃସଙ୍ଗ ପତ୍ର ପଡ଼ିଲା। ଭୃସଙ୍ଗ ପତ୍ର ପକେଇ ସାରିଲା ପରେ ଆଉ କ'ଣ କ'ଣ ପକାଉଛନ୍ତି ଦେଖିବା। ପୁରା ସିମ୍ପଲ ପକୋଡ଼ାଟା ହେଇଛି। ମାନେ ଯେମିତି ସେ ଦୋକାନ ମାନଙ୍କରେ କଲେ ବହୁତ ଜିନିଷ ଆଡ଼୍ କରନ୍ତି, tomato sauce, chilli sauce, soya sauce ଆଉ ଏସବୁ ଜିନିଷ ଆଡ଼୍ କରନ୍ତି। ଆମ ସେ ଜିନିଷ କିଛି ଆଡ଼୍ ହେଇନି ଏଥିରେ, କେବଳ କର୍ଣ୍ଣଫ୍ଲାୱାରକୁ ଛାଡ଼ିଦେଲେ। ଅଦା ରସୁଣ ପେଷ୍ଟ ପଡ଼ିଲା ଏବେ, ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ ପକାଇବା ହେଉଛି। ପକାଇବା ହେଲା ପରେ କର୍ଣ୍ଣଫ୍ଲାୱାର ଗୋଳିଆ ହେବ। ବାସ୍ ଏତିକି ହିଁ ଆଇଟମ୍ରେ ତିଆରି କରିଛୁ ଆମେ ପକୋଡ଼ା। ନା ଏଥିରେ ଟମାଟୋ ସସ୍ ଅଛି, ନା ଚିଲି ସସ୍ ଅଛି, ନା ସୋୟା ସସ୍ ଅଛି, ନା ଅଜିନାମୋଟୋ ଅଛି, ଅଲଗା କିଛି ନାହିଁ। କିନ୍ତୁ ପକୋଡ଼ା ବହୁତ ବଢ଼ିଆ ହେବ। ଦେଖିବେ ଆପଣ ଖାଇସାରିଲା ମାନେ ତିଆରି ହେଇସାରିଲା ପରେ ପକୋଡ଼ାର କ୍ୱାଲିଟି କ'ଣ ହେଇଥିବ। ସବୁ ଜିନିଷର ମ୍ୟାରିନେଟ୍ ପରେ ଆମେ ଆରମ୍ଭ କଲୁ, ଆଞ୍ଚ ଲଗେଇବା ଆରମ୍ଭ କଲୁ। ଏବେ ଗ୍ୟାସ୍ ଲଗେଇ ଚୁଲା ଲାଗିଲା। ଏବେ କଡ଼େଇ ବସିବ। କଡ଼େଇ ବସିଲା ପରେ ଫାଷ୍ଟ ମାଛ ଚିକେନ୍ ଛଣା ହେବ, ଯିବ ଷ୍ଟାର୍ଟର ପାଇଁ।
ତାପରେ ଯାଇକି ମେନ୍ କୋର୍ସ ତିଆରି କରାଯିବ।
ଚିକେନ ଛାଣିବୁ ତୋର, ତୁ କରୁନୁ ଆଗ ସବୁ।
ଏତିକି ଏତିକି ପରା।
ଆରେ ହେଇଯିବ ରେ, ତୁ ପକା ଆଗ।
ହାଫ ଲିଟରଟା ଆଣିଥାନ୍ତା ନା ଆଉ।
ଆଉ ତେଲ ଅଛି କି?
ଅଧଟା ନଷ୍ଟ ହବ ନା ଆଉ।
ଆଉ ଫେରି ନେଇଯିବ।
ଯାହା ବଞ୍ଚିବ ଭାତରେ ମାରିଦେବା।
ଏ ସେ କାଠ ପାଇଗଲାଣି, ତମ ଯା କାଠ ଆଣ ଚାଲ।
ଏଇ ଟିକେ ଟେକିକି ଆଣ, ଏଇଟା ସମାନ।
ଥରକରେ ହେଇଯିବ।
ଅଗାଡ଼ି
ପକେଇଦେଲା ଏଇଟା ସେ କଣ କହିଲୁ, କଲର ଟିକେ, ହଁ, ଟିକେ କଲର ପକେଇ ଦେଇଥିଲା।
କଣ କର୍ଣ୍ଣଫ୍ଲାୱାର? କଲର କର୍ଣ୍ଣଫ୍ଲାୱାର ଟିକେ ପକେଇଥିଲେ ହେଇଥାନ୍ତା।
ନା ମ, ହାଡ଼ ହେଇଯିବ କର୍ଣ୍ଣଫ୍ଲୋର ପକେଇଲେ, ସେ ବାଗ ଲାଗି ଚମଡ଼ା ଚମଡ଼ା ଲାଗିବ।
ଫୁଡ୍ କଲର୍ ଅଛି
ଅଣ୍ଡା ଗୋଟେ ବାଡ଼େଇକି ପକେଇଦେଲେ ବି ହେଇଥାନ୍ତା।
ତା ଦେହ ଅଣ୍ଡା ବାଡ଼ି ପକେଇ ଦଉନୁ।
ନା ନା।
ସେଥିରେ ବେସନ ପକେଇଲେ ଭଲ ଲାଗିବ।
ଦେଖିଲୁ ନା?
ହଁ।
ଆରେ ହେ ଆଲୁ।
ରାଜା, ତୁ ହାତ ଧୋଇ ଦେ, ହାତ ଧୋଇ ମୁଁ ଛାଣିଦେବି। ମୁଁ ଏଇଥିରେ ଉଠେଇ ପକେଇଦେବି ଆଉ କଣ।
ତପନର ଯୋଉ ମଟନ ଭୋଜି କରିଥିଲେ, ତପନ ତ ଗାଳିଥିଲା ସେଇ ବର୍ଷ ନା? ତପନ ଗାଳିଲେନି ନା, ଗାଳିଲା ଭଳିଆ ଗାଳିଲା।
ମୁଁ କଣ ମଗେଇଛି?
ଆରେ ମୁଁ ଚନ୍ଦନ କାଠ ଟ୍ରିପ୍ ମଗେଇଛି।
ଚନ୍ଦନ କାଠରେ ଭୋଜି କରିବ।
ହଁ, ସିଂହନାଥ ଗଲା ଯିବା ଦି।
ଦେଖିବା, ଏଇଠି ଗଲେ ଜଲ୍ଦି ସରିବା ଆଉ ପ୍ରଗଳଟା ଯିବା।
ଆଉ କଣ ବାଜିବ? ଆଇଁଷ ତ ଖାଇକି ଯିବ, ଆଉ ସିଂହନାଥ ଭିତରେ କଣ ପଶିବ?
ମୁଁ ସେଥିପାଇଁ କହୁଥିଲି ଆଗେ ବୁଲାବୁଲି ଯିବା।
ହଁ,
କେତେ ପ୍ଲେଟ୍ ଆଣିଛି।
ଜ୍ଞାନ ବି ମୁହଁରେ ପଡିବ। ବାଲା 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 ବାଲା, ହାତରେ ପଇଲେ।
ଆସ୍ତେ ଆସ୍ତେ।
ହଁ, ରେଡି।
କାଇଁ ପାଣି ଗୁଡା ପୁରଉଥିଲୁ?
ଏବେ ଚିକେନ ପକୋଡ଼ା ଛଣା ଆରମ୍ଭ ହେଇଯାଇଛି। ଚିକେନ ପକୋଡ଼ା ଭାଇ ଆମର ଛାଣୁଛନ୍ତି। ଷ୍ଟାର୍ଟର ଆମର ଚାଲିଛି। ସବୁ ପିଲା ତାଙ୍କର ମାଛ, ପ୍ରଥମ ମାଛ ଛଣା ହେଇକି, ଚିଲି ମାଛ ଛଣା ହେଇକି ପିଲା ଖାଇସାରିଲା ପରେ ଆମର ଚିକେନ ପକୋଡ଼ା ପଡ଼ୁଛି। ଚିକେନ ପକୋଡ଼ା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
ଟିଟୁ ଭାଇ, କୁହ କ'ଣ ବନଉଛ?
ଭାଇ, ଏଇଟା ଗୋଟେ ଢାବା, ଚିକେନ ପକୋଡ଼ା ହଉଛି।
ଭାଇ ଆମର ଷ୍ଟାର୍ଟର ଆଇଟମ୍ ଖାଇସାରିଲା ପରେ ଆସିବେ ପୁଣି ଆଉଥରେ।
ଫାଷ୍ଟଫୁଡରେ କି ଚିକେନ ପକୋଡ଼ା, ତାଠାରୁ ସଲିଡ୍ ଚିକେନ ପକୋଡ଼ା। ଚିକେନ ପକୋଡ଼ା ଆମର ଦେଖ, ଭଲ ବୋନଲେସ୍ ପିସ୍ ଅଛି, ହାଡ଼ ପିସ୍ ବି ଅଛି। ତା ଦେହରେ ଭୃଷଙ୍ଗ ପତ୍ର ପଡ଼ିଛି, ଅଦା ରସୁଣ ପେଷ୍ଟ। ଆମର କଲର ଦିଆ ନୁହଁ। ଫାଷ୍ଟଫୁଡ ମାନଙ୍କରେ ଯେମିତି କଲର ଦିଅନ୍ତି, ଆମର କଲର ଦିଆ ନୁହଁ। ଦେଖିପାରୁଥିବ, ଆମର କଲର ଦିଆ ହୁଏ ବିନା କଲରରେ। କର୍ଣ୍ଣଫ୍ଲୋର ପଡ଼ିଲା, ଅଦା ରସୁଣ ପେଷ୍ଟ, ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ଦେଲେ ତାର କଣ ଫ୍ଲେଭରଟା ଆସେ, ବାସ୍ନାଟା ଭଲ ଆସିବ। ତେଣୁ ଭୃଷଙ୍ଗ ପତ୍ରଟା ଦିଆହେଲା, କର୍ଣ୍ଣଫ୍ଲୋର ଦିଆହେଲା, ଅଣ୍ଡା ଦିଆହେଲା। ହେଲା, ଅଣ୍ଡା ଦିଆହେଇକି ପୁରା ଚିକେନ ପକୋଡ଼ାଟା ବନା ହଉଛି। ଆଉ ଆମେ ତ ବହୁତ ବଢିଆ ଜାଗା ଆସୁଛୁ, ଦେଓଝରଟା ବହୁତ ବଢିଆ ଜାଗା। ଆଉ ସେଠି ପିକନିକ ମନେଇ ଆସୁଛୁ। ଆମ ଷ୍ଟାଫ ମାନେ, ପିଲାମାନେ ସବୁ କେତେ ଏନ୍ଜୟ କରୁଛନ୍ତି, ବହୁତ ମତେ ଖୁସି ଲାଗୁଛି।
ଏପଟକୁ ପଳେଇ ଆସ ଭାଇ।
ଆଉ ପକୋଡ଼ା ପରେ ନେକ୍ସଟ ଆଇଟମ୍ ଆମର ମଟନଟା ଅଛି। ମଟନଟା ବି ବହୁତ ବଢିଆକିରି ବନେଇବୁ ଆଉ ଖାଇବୁ ପିଇବୁ, ଏନ୍ଜୟ କରି ଯିବୁ। ଆଉ
ଯାଉନ, ସଇଲାଣି। କଣ ମ, କଣ ଏତିକିରେ? ଆରେ ପଳେଇ ହେଇ, ଏତିକିରେ ଆଠେଇଲାଣି। ମୁଁ ଜାଣିନି।
ଚାରି ଚାରି।
ଏ ମିଛଟା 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 ମିଛଟା, ଆଉ ନା।
କେତେ ପ୍ୟାକ୍ ପିଇଛ?
ମାତ୍ର ତିନିଟା।
ମୁଁ ଛାଣୁଛି, ଉଠା।
ନା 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 ନା।
ନା ନା, ମୁଁ ଯାଉଛି। ନା ନା, ଉଠା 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 ମ। ଏଇରା କାମ ନୁହେଁ। ଭୋଜି କରି ଆସିକି ଏଇରା କାମ ନୁହେଁ। ଯା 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 ଯା, ମୁଁ ଛାଣି ଦଉଛି। ମୁଁ ଆଇଁଷ ହେଲି ବା, ଆଇଁଷ ହେଲି, ମୁଁ ଛାଣିବି ଯା। ହଁ ହଁ,
ନା, ପାମ୍ପଡ଼ ଛାଣିବୁ ତା ଦେହରେ, ବୁଝିଲୁ ତ? ପିଆଜ ଆଣ, ପିଆଜ ଆଣ। ମୁଁ ଅଲଗା କରିଛି ରେ ଭାଇ, ହାତ ମାରିନି କୋଉଥିରେ। ମୁଁ ଅଲଗା କରୁଛି, ଧୋଇକି ଆଣିଲି ଟପ୍।
କଣ ପାଗଳ ନା କଣ? ନାଇଁ ମ।
ପକା ପକା ପକା,
ଭାଉଜ କହିକି ଅଛି, ଭାଉଜ କହିଲେ ଖାଇକି ଯା, ମୁଁ ଲାଇନ ଯାଉଛି ଆଡେ। ହଁ, କଣ କରୁଛି?
ବନ୍ଦ କରନା, ଭାତ ବସେଇ ଦେ।
ଏଇଟା କଡ଼େଇଟା ଉଠେଇ ଦେ।
ଟୁଟୁ ଭାଇ, କ'ଣ ଏଇଟା ବସିଲା ମଟନ୍?
ମଟନ ଭାଇ, ଫାଷ୍ଟ ସେ ଗୋଟା ମସଲା ପଡ଼ିଲା, ତାପରେ ଏନେ ପିଆଜ ପକେଇକି ଭଜା ହଉଛି।
ହଁ,
ହେଲା, ପିଆଜଟା ଟିକେ ନାଲି ହେଲା ପର୍ଯ୍ୟନ୍ତ ପୁରା ଭଲକିରି ଭାଜିବା, ଭଲକିରି ଭାଜିବା।
ଭାଇ, ସିଧା କରେ, ସିଧା କରେ, ଡେକ୍ଚିଟା ସିଧା କରେ।
ତାପରେ ମଟନଟାକୁ ଟିକେ, ପିଆଜଟାକୁ ଟିକେ ଭଲକିରି ଭାଜିବାକୁ ପଡ଼ିବ।
ଏଇଠି ବା ପେପର ଦେଇଛି ନେ ବେଡେ ନେ ଏଟା।
ହଁ, ମଟନ ତ ଲାଗିବ, ଦେଢ଼ ଘଣ୍ଟା ଲାଗିବ ନା ହବ ପାଇଁ।
ଟିକେ ଭାଇ ଭଲକିରି ନ ଭାଜିଲେ, ପିଆଜ ଟିକେ ନାଲି ପକେଇବା ନ ଭାଜିଲେ ବାଗ ଆସିବନି, ହେଲା। ଆଉ ପିଆଜ ଟିକେ ଜଲ୍ଦି ନାଲି ପଡ଼ିବା ପାଇଁ ଆମେ ଅଳ୍ପ ଜଷ୍ଟ ସ୍ଲାଇଟ୍ ଟିକେ ଲୁଣ ପକେଇବା, ହେଲା। ଲୁଣ ପକେଇଲେ ପିଆଜଟା ଟିକେ ଜଲ୍ଦି ଭାଜି ହେଇଯିବ, ପ୍ଲସ୍ ନାଲି ପଡ଼ିବ ଆଉ ମସଲା ସହିତ ଭଲକିରି ମିଶିଯିବ। ଠିକ୍ ଅଛି। ବର୍ତ୍ତମାନ ପିଆଜଟା ଟିକେ ଭାଜି ହେଉଛି, ଭାଜି ହେଇଥାଉ। ଠିକ୍ ଅଛି। ଆମେ ଟିକେ ଲୁଣ ପକେଇଦେଲେ ପିଆଜଟା ଭଲକିରି ଭାଜି ହେଇଯିବ, ପୁରା ବ୍ରାଉନ୍ ହେଇକି ଭାଜିବ, ଭଲକିରି ଭାଜିବା। ଆଲୋ ଭାଇ, ପେପରଟା କୋଉଠି ରଖିଲି ଦେଖିଲୁ ଭାଇ? କୋଉଠି ଥୋଇଦେଲି ପୁଣି?
ନିଶା ହେଇନି ଭାଇ, ନିଶା ହେଇନି ଭାଇ, ଖାଲି ମିଛ ଭାଇ, ଖାଲି ମିଛ।
ଭାଇ ସଇଲାଣି ଯାଉଛି ମାନେ ନିଶା।
ଖାଲି ମିଛ ଭାଇ, ନିଶା ତାକୁ ହେଇନି।
ଭାଇ, ଘାଟ ଭାଇ, ଆଣେ ସବୁ ଯୋଉ ମସଲା ନାହିଁ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା ଆଣେ ସବୁ।
ତମେ ପାରିବନି ତାଙ୍କ ସହିତ। ଦେଖ ତାଙ୍କ
ହଁ, ସେତିକି କେତେଟା ପକେଇଲୁ? ବାସ୍ ସେତିକି ଆଣେ। ନା, ଛାଡ଼, ହଁ ଛାଡ଼ ଛାଡ଼, ହଁ ରାଗ ହେଇଯିବ, ମୁଁ ଖାଇପାରିବିନି।
ଏତେ ଚଳିବ ଏତିକି
ନାଇଁ, ରାଗ ହବନି, ଆଉ ଟିକେ।
କହିବ ମତେ।
ଛାଡ଼ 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 ଛାଡ଼। ଭାଇ, ଟପ୍ ପ୍ୟାଣ୍ଟ ହେଲା।
ନାଇଁ ଭାଇ।
ଇଏଟା କଣ କଲ କି?
ରହ, ମୁଁ ଠିକ କରିଦେବି, ରହ।
ପକା। ପକା ପକା।
ମଟନ କେମିତି ହୁଏ ମ?
ମଟନ କଣ ଧୁଆ ହୁଏ?
ଏ ଦେଖ, ଟେଟୁ ଆଣିଛ।
ହଁ
ମାନେ ମଟନଟା ନମ୍ବର ୱାନ୍ ମଟନ ତମେ ଆଣିଛ ବନ୍ଧୁ। ଜୟ ଜଗନ୍ନାଥ।
ଭାଇ ଟିକେ ରହିଯା, ଭାଇ ଟିକେ ରହିଯା।
Number one mutton.
ଇଜ୍ଜତ ତ ତଳ ପକେଇନି। ଭାଇ, ମଟନ ପଇଲା।
ଭାଇ, ମଟନଟା ପୁରା ପଡିଛି ଦେଖ। ତାର ମାନେ ଖାଲି ତାକୁ ଟିକେ କଲର ଦେଖ, ମଟନଟାକୁ ବି ଦେଖ, ପୁରା ଶୁଖିଲା ପିସ୍।
ଭାଇ ମା,
ଏଠି ଦେଖଉଛି କାଢିକି, ଏଠି କାଢିକି ଦେଖଉଛି, ଦେଖ ପୁରା, ଦେଖ ଦେଖ, ପଡିଲା ଦେଖ କେମିତି, ଦେଖ ପୁରା ଶୁଖିଲା ପିସ୍ ଦେଖୁଛ ଟି?
ଏଇଠି ଆହୁରି ଅଛି, ଆହୁରି ଅଛି।
ପିଓର ଖାସି ଦେଖୁଛ, ପୁରା ଶୁଖିଲା, ଟିକେ ପାଣି ନାହିଁ, କିଛି ନାହିଁ। ଦେଖୁଛ ପିସ୍ ଦେଖୁଛ, ଚାମ୍ ପିସ୍, ଚର୍ବି ସବୁ ଅଛି, ନଳି ପିସ୍ ସବୁ ଅଛି।
ହଁ, ଜୋରେ କହ।
ପଡିଲା ପରେ ଦେଖ ତା କଲରଟା ଦେଖ, ତା ଫ୍ଲେଭର ଦେଖ, ହେଲା। ଦେଖ ଦେଖ, ହେଲା,
ମୁହଁ ଟିକେ ଉଠଉନୁ, ମୁହଁ ଟିକେ ଉଠଉନୁ। ଆରେ, ମୁହଁ ଟିକେ ଉଠଉନୁ।
ଦେଖ ଦେଖ ଭାଇ, ଦେଖ ପାଇଁ।
ଏତେ ପିତୃ
ବର୍ତ୍ତମାନ ଦେଖୁଛନ୍ତି କଲରଟା ଦେଖନ୍ତୁ, ମଟନ ପିସ୍ ବି ଦେଖନ୍ତୁ, କେହି ମାନେ ଖୁଣି ପାରିବେନି। ଆଉ ଓଡ଼ିଶାରେ ଏତେ ଡାଇଲଗ ମାରୁଛନ୍ତି ଆମର ଭାଇନା ହୋଟେଲ, ଇଏ ହୋଟେଲ। ଆମ ବଣଭୋଜିର ମଜା କୋଉ ମଟନ ହୋଟେଲ ଦେଇପାରିବନି, କୋଉ ଢାବା ଦେଇପାରିବନି, ହେଲା।
ଆଉ କୋଉଠି ନାହିଁ।
ଆମର ଦେଖନ୍ତୁ ମଜାଟା ଦେଖନ୍ତୁ, ଆଉ ଭାତଟା ବି ଦେଖନ୍ତୁ କେମିତି
ଆପଣ ଦେଖନ୍ତୁ, ଏବେ ରାଇସ୍ ହେଇଗଲା।
ଯିଏ ରାଇସ୍ ଆଜ୍ଞା ହେଇଛି, ଆପଣ ଖାଇକି ହାତ ଚାଟିକି ଭାତ ଖାଇବେ।
ଖିଲଖିଲା ହେଇଛି, ଭାତଟା କେମିତି ଖିଲଖିଲା ହେଇଛି, ପୁରା ପୁରା ଖିଲଖିଲା, ମାନେ ଲାଗିନି, ହେଲା।
ହାତ ଚାଟିକି, ଆପଣ ଆଙ୍ଗୁଳି ଚାଟିକି ଖାଇବେ।
ଆଉ ଏତେ ହୋଟେଲ ଢାବାରେ ଆପଣ ଖାଉଥିବେ, ମଜା ଲାଗୁଥିବ। ଆପଣ ସେଠି 500 300 କେତେ ମଜା, କିନ୍ତୁ ବଣଭୋଜିର ଅଲଗା, ବଣଭୋଜିର ମଜା ସେଟା କେହି ଦେଇପାରିବେନି ଆପଣଙ୍କୁ।
ଏ ବଣ ଭୋଜି ଆପଣ କୋଉଠି ମିଳିବ ନାହିଁ।
ଖାସ କରି ଦେବଝରରେ।
ଖାସ କରି ଦେଓଝରଟା ଏତେ ବଢିଆ ପ୍ଲେସ୍ ଭାଇ, ନରସିଂହପୁରରେ ବହୁତ ବଢିଆ ପ୍ଲେସ୍।
ଏତେ ବ୍ଲାକ୍ ମାନେ
ଆପଣମାନେ ଆସନ୍ତୁ, ଆପଣ ପଇସା ଉଠିଯିବ, ଆପଣ ନୋ ଡାଉଟ୍ ଆପଣ ପଇସା ଉଠିଯିବ। ଆପଣ ଫ୍ୟାମିଲି ସହିତ ଆସନ୍ତୁ, ସାଙ୍ଗମାନଙ୍କ ସହିତ ଆସନ୍ତୁ, ଯାହା ବି ଆସନ୍ତୁ, ପୁରା ଆନନ୍ଦ ଉପଭୋଗ କରିକି ଯିବେ।
ଯୋଉ କଟକରୁ ଆସନ୍ତୁ, ଭୁବନେଶ୍ୱର ଆସନ୍ତୁ, ରାଉରକେଲା ଆସନ୍ତୁ, ଯୋଉଠି ଆସନ୍ତୁ, ଆପଣ ଭୋଜି କରି ଯାଆନ୍ତୁ, ପୁରା ବିୟୁଟିଫୁଲ ଖାଦ୍ୟ।
ଭାଇ, ମଟନଟା କେମିତି ହେଇଛି?
ବଢିଆ ସଲିଡ ହେଇଛି, ସଲିଡ।
ଭୋଜି କରିକି ଖାଇବା ପିଇବା ଆରମ୍ଭ ହେଲେ।
ଖାଇବା ପିଇବା ଆରମ୍ଭ ହେଲାଣି, ଆମେ ଯାଉଛୁ ଗାଧେଇବାକୁ।
ଭାଇ, ତମେ ଖାଇଲଣି, ଆମେ ଏପର୍ଯ୍ୟନ୍ତ ଖାଇନୁ। ଆମେ ଯାଉଛୁ ଝରଣାକୁ।
ତମେ ଡାକିଲନି, ତମ ପାଖରେ ବସି ପଡ଼ିଥାନ୍ତା। ଇଏ କଣ ସଇଲାଣି?
ଜଙ୍ଗଲ ଜଙ୍ଗଲ ଭିତରେ ଯାଉଛୁ। ଆମର ରୋଷେଇ ସରି ଆସିଲେ ଆମେ ଯାଉଛୁ ଝରଣା ପାଖକୁ। ସର୍ଟକଟ୍ ନେଇଛୁ।
କାହିଁକି କ'ଣ ଭଲ, କ'ଣ ଭଲ ଦେଖିଲୁ? କାହିଁ କିଛି ନାହିଁ, ଖାଲି ପାଣି ମୁଣ୍ଡରେ ଗଳୁଛି। କ'ଣ କ୍ୟାମେରାରେ କହ, କ'ଣ ଦେଖିଗଲୁ? ପାଣି ଖାଲି ଗଳୁଛି ଦେଖିଲି,
ମାଉସୀ, କ'ଣ ଦେଖିଲ?
କଣ ଦେଖିଲୁ? ଉପରୁ ପାଣି, ପର୍ବତ ଉପରୁ ପାଣି ଝରୁଛି ଆଉ ପାହାଡ଼ ଉପରୁ ଆଉ ଭଲ ଲାଗୁଛି କି ମନ୍ଦ ଲାଗୁଛି, କାଲ ଲାଗୁଛି।
କିଛି ନାହିଁ। ଭଲ ଲାଗୁଛି ନା ମନ୍ଦ ଲାଗୁଛି ପଚାରୁନି, ତୁ କ୍ୟାମେରାରେ କହିଲୁ।
ଆଉ ପିଲାମାନେ ସେଠି ହୋ ହା ହଉଛନ୍ତି, ଆଉ କଣ କରିବେ?
ମାଉସୀ, ତମେ କିଛି କୁହ।
ଝରଣାରୁ ତ ପାଣି ଝରୁଛି, ଭଲ ଲାଗୁଛି ଆଉ ଦେଖିଲୁ ଆଉ ଗାଧଉଛନ୍ତି ସବୁ।
କୋଉଠି ପୁରୀରୁ ଆସିଛ?
ହଁ।
ବହୁତ ବହୁତ ଧନ୍ୟବାଦ। ଆସ ଭାଇ, କେମିତି ଲାଗିଲା?
ଗରମ ପଡିଗଲାଣି।
ପାଣି କେମିତି, ଥଣ୍ଡା ଅଛି?
ହଁ, ପାଣି ଥଣ୍ଡା ଅଛି।
ଝାଡ଼ଖଣ୍ଡରେ ଯୋଉ ଭଳି ଦେଖୁଛ ଲୋକ ଯାହା ବି ଏନ୍ଜୟ କରୁଛନ୍ତି ନା ଆଉ ଆମେ କ'ଣ ଗୋଟେ ଜାଗାରେ।
ଦେଖ।
କହିଲେ ଆମ ଜଗନ୍ନାଥ ଦେଶ ଛାଡ଼ିଲେ ଇଆଡ଼େ ଭଲ ନାହିଁ, ଖାଲି ଗଛ ପତ୍ର ଦେଖୁଛୁ।
ଓଡ଼ିଶା ତ ଜଗନ୍ନାଥ।
ନ୍ୟାଚୁରାଲ ଜିନିଷ ଦେଖୁଛୁ ନା, ଗଛ ନ୍ୟାଚୁରାଲ ଜିନିଷ ଭଲ।
ହଁ।
ଓଡ଼ିଶା ତ ମାଉସୀ ଜଗନ୍ନାଥ ଦେଶ।
ହଁ, ଯୋଉ ଓଡ଼ିଶା।
ସାରା ବିଶ୍ୱ ଓଡ଼ିଶା, ମୁଁ ତ ଭୁଲ କଲି।
ପାହାଡ଼, ଜଙ୍ଗଲ, ନ୍ୟାଚୁରାଲ ଜିନିଷ
ଦେଖିଲୁ, ବଗିଚା, ଜଙ୍ଗଲ ଦେଖିଲୁ। ଆଉ ଏ ଜିନିଷ କଣ ସିଆଡ଼େ ଅଛି? ସେମିତି ତ ଆଉ କଣ।
ତମେ ବେଳ ବେଳୁ ବାହାରିବ ନାଚ ପାଟିରେ।
ହଁ।
ଶୀତ ଛାଡ଼ିଗଲା, ଶୀତ ଛାଡ଼ିଗଲା। ରେଡି ଶୀତ ଭାଇ, ଦେହ ଜର ନମ୍ବର ୱାନ୍। ମଜା ଆସିଗଲା ଏଠିକି ଆସି। କହିଲେ ମାଇଣ୍ଡ ବ୍ଲୋଇଂ, ଏତେ ମଜା ଭାବିବାର ନାହିଁ। ହେଲା। ଆସନ୍ତୁ, ମଜା ନିଅନ୍ତୁ। ଏତେ ମଜା ଆପଣ କେବେ ବି ପାଇବେନି। ଥରେ ଆସନ୍ତୁ, ବଣଭୋଜି ସହିତ ଝରଣାର ମଜା ନିଅନ୍ତୁ, ତାପରେ ଆପଣ ଜାଣିପାରିବେ।
ପ୍ଲେସ୍ ଅଛି। ମୁଁ ଏଠିକି ଥାର୍ଡ ଟାଇମ୍ ଆସିଲି, ଆଗରୁ ବି ଆସିଲି, ଏବେ ବି ଥାର୍ଡ ଟାଇମ୍ ଏଇଟା ହେଲା ମୋର।
ଆମେ ବର୍ତ୍ତମାନ ଯାଉଛୁ ପୁରା ଝରଣା ପାଖକୁ, ଦେଖନ୍ତୁ।
ଭାଇ ମୋର ଯାଉଛନ୍ତି ଝରଣା ପାଖକୁ, ଯିବା ଦେଖିବା।
ଆପଣ ଏଠି ଏଇ ଯୋଉ ଥଣ୍ଡା ପାଣିର ମଜା ନିଅନ୍ତୁ। କଟକ ଡିଷ୍ଟ୍ରିକ୍ଟର ବଡ଼ମା ନରସିଂହପୁର ଏରିଆରେ ଦେଖନ୍ତୁ, ଆମ ଭାଇମାନେ ଯାଇ ଝରଣା ପାଖରେ, ପୁରା ଝରଣା ପାଖକୁ ଯାଉଛନ୍ତି। ବହୁତ ସୁନ୍ଦର ପ୍ଲେସ୍ ହେଇଛି, ଏଠି ଆସି ଆପଣ ଭିଜିଟ୍ କରିପାରିବେ। ବେଶୀ ଇଏ ବି ପାଣି ନାହିଁ, ନର୍ମାଲ ପାଣି ଅଛି, ଆପଣ ଗାଧେଇ ପାରିବେ।
ଆରେ ବଳେଇ, ଏ ବଳେଇ, ଗାଣ୍ଡ ଉପରକୁ ଦିଆ।
କଣ ଯାଉନ ଭିତରକୁ? ପ୍ୟାଣ୍ଟଟା।
ଏଟା ଶାଳିଆ ପତନି।
ଗୁଣ୍ଡୁଚି ନେପାଳ ଗୁଣ୍ଡୁଚି।
ସେଇ ଗୁଣ୍ଡୁଚି ମୂଷା ଶାଳିଆ ପତନି।
ଶାଳିଆ ପତନି କାହାକୁ?
ତଣ୍ଟି ବସିଗଲା।
ଇଏ ଏଇଠି ଖୋଲିଯିବନି ସାଙ୍ଗେ ସାଙ୍ଗେ ଗୋଟେ।
ଆସେ ଆସେ,
ଆଉ ଦିଟା ବିୟର ପିଇଲେ ହେଇଯିବ ମୋର।
ଖାଇଲେ ପୁଣି ଆହୁରି ଡାକର ଖୋଲିଯିବ। ସେଠି ବାଟ ଅନ୍ଧାର ହେଇଗଲେ ତମେ ଆଉ ପଶିପାରିବନି।
ଚାଲ ଚାଲ ଚାଲ।
ସେଟା ଅଧିକ ବାଟ ଚାଲିବାକୁ ପଡିବ।
ଏଟା ଖୋଲିଛି।
ଇଏ କହିଲା ମୁଁ ମୁଣ୍ଡ ଧୋଇବିନି। ମୁଁ ଗୋଟେ ମେଡିସିନ।
ଭାଇ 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 ଭାଇ, ଏଠିକା ଲୋକାଲ ଲୋକ?
ଲୋକାଲ ଲୋକ।
ଏଠି କଣ ସବୁବେଳେ ଏମିତି ଭିଡ଼ ରହୁଛି?
ସବୁ ସଦାବେଳେ ଭିଡ଼।
ଏଇଟା କେତେ ବର୍ଷ ହବ ଏଇଟା ଲୋକେଟ ହେଲେ?
ଏଇଟା ହେଇଗଲାଣି ପ୍ରାୟ 10-12 ବର୍ଷ ହେଲା ଆମେ ଜାଣିବାରେ।
ଆଉ ଆଗ ଅପେକ୍ଷା ମୁଁ ଆସିଛି 2 ଥର 3 ଥର, କିନ୍ତୁ ଏବେ ବହୁତ ଡେଭଲପ ହେଇଛି ଏଇଟା।
ବହୁତ ଡେଭଲପ ହେଇଛି, ବହୁତ ଲୋକ ଆସୁଛନ୍ତି, ବହୁତ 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 ଦୂରିଆ ଲୋକ ବି ଆସୁଛନ୍ତି। କଣ କହୁନ କିଛି, ସ୍ଥାନୀୟ ଲୋକ ହେଇଛ।
ଭାଇ, ସ୍ଥାନୀୟ ଲୋକ ଆମେ ଅଛୁ। ଏଇଟା ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ ହେଇଛି। ବହୁତ ଲୋକ ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ଆରାମରେ ସ୍ନାନ କରୁଛନ୍ତି। ବାକି ବହୁତ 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 ଲୋକ ଆସୁଛନ୍ତି।
ଭାଇ, ଏ ପାଣିଟା କେତେ ଉପରେ ଆସୁଛି?
କମ ସେ କମ 30 ଫୁଟ ଉପରେ ଆସୁଛି, 50 ଫୁଟ ଉପରେ ଆସୁଛି, 50 ଫୁଟ। ଲୋକ ସ୍ନାନ କରୁଛନ୍ତି, ଆରାମରେ ଏନ୍ଜୟ କରୁଛନ୍ତି, ଭୋଜି ଭାତ କରିକି ଆରାମରେ ଯାଉଛନ୍ତି ଘରକୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିବେ, ଦେବଝରରୁ ସବୁ ଆମେ ଗାଧେଇକି ଫେରୁଛୁ। ଆମ ପିଲାମାନେ ସମସ୍ତେ ଗାଧେଇକି ଫେରୁଛନ୍ତି। ଶୀତ କମିଛି, ଶୀତ ନାହିଁ, ପାଣି ବି ଏତେ ଥଣ୍ଡା ନାହିଁ, ଚଳିବ। କୁହ ହାଇ ଭାଇ, ଏତେ ଥଣ୍ଡାରେ ତମେ ବି ଆସି ବିକୁଛ ଜଙ୍ଗଲ ଭିତରେ, ଭାଇ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଦେବଝର ଆସୁଛନ୍ତି ଭାଇଙ୍କ ପାଖରେ, ଭାଇ ସବୁବେଳେ ଏଇଠି ଲଗାଉଛ ଗାଡ଼ି ନା? ସବୁବେଳେ ଏଇଠି ଆସି ଆଇସ୍କ୍ରିମ୍ ଖାଆନ୍ତୁ ହେଲା। ଜଙ୍ଗଲ ଭିତରେ ଯୋଉଠି ନେଟୱାର୍କ ନାହିଁ, ଭାଇ ଆସି ସେଠି ଆଇସ୍କ୍ରିମ୍ ପହଞ୍ଚେଇଛନ୍ତି।
କିଛି ଥଣ୍ଡା ହବ।
ଆମର ମଟନ୍ ସରି ଆସିଲେ, ଏବେ ମଟନ୍ ପୁରା ରେଡି। ଭାଇ, ଫାଷ୍ଟ ମଟନ୍ଟା କେମିତି ଲାଗୁଛି?
ଫାଣ୍ଟାଷ୍ଟିକ।
ଫାଣ୍ଟାଷ୍ଟିକ।
ମସଲା ନାହିଁ, ଖାଲି ମଟନ। ମସଲା ନାହିଁ, ଖାଲି ମଟନ।
ପାମ୍ପଡ଼
ଆଉ ଟିକେ ନରମ ହବ।
ହେଲା, ଦେଖିଲୁ ସବୁ।
ଆରେ ସତରେ ଜ୍ଞାନ।
ତୁ ଆହୁରି ଅଧଘଣ୍ଟା
ଜ୍ଞାନ, ପ୍ଲେଟଟା ଦେଖା।
ନା, ତୁ ବସେ, ବାହାର କର, ବାହାର କର। ଅଯଥାରେ ଟାଇମ ଗୁଡ଼ା ତମେ ଲସ୍ କରୁଛ।
ଆମ ଭାଇ ନୁହଁ।
ସେ ଆଣିବ।
ଆଜ୍ଞା, ଆଚାର ଭଳିଆ ମତେ ଦେଖାଯାଉଛି।
କଷା ହେଇଛି ମାନେ।
ପକେଇ।
କଣ ସେ କହିଲା ଏମିତି?
ହସ ଭାଇ, ମଟନଟା ଭଲ ହେଇଛି ନା?
ହଁ, ଭଲ ଅଛି। ରୋଷେଇ ଭଲ ଅଛି, ମଟନ ଭଲ ଅଛି।
ହରିଣ।
ଝୁଲା ଝୁଲା।
ରହ।
ଆଜ୍ଞା, ଝୋଳ ଟିକେ ଖାଏ।
ନା, ଆଉ କଣ ଖାଇବ?
କଣ ନଗା ଦେଇକି ତୋ ଥଣ୍ଡା।
ବେଶୀ ଖାଏ।
କହିବି ତତେ।
ଆଳୁ 2 ଖଣ୍ଡ ଦିଅ, ଆଳୁ 3 ଖଣ୍ଡ ଦିଅ ମତେ।
ଆଳୁ 3 ଖଣ୍ଡ।
ସେ ସୁଧୁରେଇ ଘରୁ ନେଇ ପଖାଳ ଖାଇ ଆଳୁ ଚକଟା କାକୁଡି ସାଲଡ ଖାଇଦବ।
ଆରେ ଭାଇ, ଅପେକ୍ଷା ସିଲୁଇ ଅଛି ଏଠି।
भाई, ବାଟ ଭାଇ ଏଠି क्या यार भाई, चारों तरफ दिख रहे हैं भाई। ଭାଇ, ବାଟ ଭୁଲ ଭୁଲିଆ ଗୋଟେ କରିଛନ୍ତି କାଚର ଏଣ୍ଟ୍ରିଟା ପାର୍କର। ବାଟ ପାଉନୁ, ଆମେ ବୁଲି ଯାଇଛୁ। ଭଲ ପାର୍କଟେ କରିଛନ୍ତି। ଭାଇ, ଏଠି ହଉଛି ହାତ ମାରି ମାରି ଯିବ, ଯୋଉଠି ଗ୍ଲାସ୍ ନାହିଁ ସେପଟେ ହଉଛି ବାଟ। ଭାଇ, ଚାରୋ ତରଫ ଭାଇ ସବୁ ସମାନ ଦେଖାଯାଉଛି। ମତେ ତ ଲାଗୁଛି ଏପଟୁ। ଭାଇ, ଆରେ ଭାଇ, ନାଇଁ ଭାଇ, पूरा चीटिंग, चारों तरफ ही हम लोग है। ଭାଇ, କୁଆଡ଼େ ପଳେଇଲା ଭାଇ? କାଚ ଭାଇ, ବାଟ ପାଉଳା ହେଇଯିବ ଭିତରେ।
ବ୍ଲକ୍ ବ୍ଲକ୍।
ଏଇଠି କୋଉଠି ଥିବ, ଏଇଠି କୋଉଠି ଥିବ, ଏଇଠି କୋଉଠି ଥିବ। ଭାଇ, ବାଟ ପାଉଳା ହେଇଯାଉଛି। କାଚର ଭୁଲ ଭୁଲିଆ ପାର୍କ ଗୋଟେ କରିଛନ୍ତି। ଭାଇ, ବାଟ ପାଉନୁ। କାଚ ଅଛି। ମସ୍ତ ବୁଲି ବୁଲିଆ ଗୋଟେ କରିଛନ୍ତି। ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ଆପଣ ଦେଖିଲେ ମଜା ଲାଗିବ। ଭାଇ, ବାଟ କାଇଁ ଭାଇ? ବାହାରକୁ ବାହାରିବା କେମିତି? ମାନେ ଭିତରକୁ ଯିବା ତ ଦୂର କଥା, ଆମେ ବାହାରକୁ ବାହାରି କୋଉଠି ଆମେ ବାଟ ପାଉନୁ। ସିଧା ଗଲ। ଭାଇ, ଏଇଠି ଲାଇଟ୍। ହଁ, କ'ଣ କୁଆଡ଼େ ଯିବା ଭାଇ? ବର୍ତ୍ତମାନ ପାଇଁ ବାଟ ଭୁଲି ଯାଇଛୁ ଆମେ, ଆ ଭିତରେ ବାଟ ପାଉନୁ। ଏପଟେ ଗୋଟେ କ'ଣ ବାଟ ଅଛି? ଏଇଟା ତ ଏଇଠି ବୁଲୁଛି।
ଖାଲି ଏଇଠି ଏଇଠି ବୁଲୁଛି, ଆଉ ଯାଉନି କୁଆଡ଼େ।
ଭାଇ, କୋଉଠି ବାଟ ପାଉନୁ ଆ ଭିତରେ, ମାନେ ଗଲତ କୋଉଟା ଗୋଟେ ପଶିଯାଇଛୁ। ରିଟର୍ନ, ରିଟର୍ନ। ଆଉ ତ କିଛି ତ ଗୋଟେ ସୂତ୍ର ଥିବ, କିଛି ତ ଗୋଟେ ସୂତ୍ର ଥିବ ଆର।
ଡୋର ଓପନ କଲେ ହିଁ ବାହାର ଡୋର ଜଣା ପଡିବ, ନହେଲେ ନାହିଁ।
କେମିତି ତ କେମିତି ଓପନ କରିବ, କେମିତି କହିବ?
ଡୋର କଣ?
ଯଦି ବି ଗୋଟେ ଲୋକ ଆ ଭିତରେ ବାଉଳା ହେଇଯାଏ। ଦେଖନ୍ତୁ ସାଙ୍ଗମାନେ, ଆ ଭିତରେ ଆମେ ପୁରା ହଜି ଯାଇଛୁ। କାଚର ଘର, ଭଲ ଗେମ୍ଟେ ହେଇଛି ଏଥିରେ। ହେଲା, ଆମେ ବୁଲି ବୁଲିକି ସେଇଠି ବୁଲି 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 ସେଇଠି ହେଲା। ଆମେ କିଛି ମାନେ ଜଣା ପଡୁନି ଆମେ ମାନେ ବାଟ ପାଉଛୁ ନା ନାହିଁ। ସବୁ ତ ଏକା ଭଳିଆ ଦେଖାଯାଉଛି। ହଁ, ମୁଁ ଦେଖାଯାଉଛି ଭାଇ, ସେ ଏପଟେ ଯାଉଛି ଦେଖିଲା ବେଳକୁ, କିନ୍ତୁ ଦେଖିଲା ସାମନେ କାଚ ହେଲା, ଏପଟେ ଭାଇ କାଚ। ଭାଇ, ବାଟ ପାଉନୁ। ଏଣ୍ଡ ଭାଇ, ଆଜ ତ ଆମେ ରହିଲା ଭିତରେ। ଭାଇ, ମୋବାଇଲ ନେଟୱାର୍କ ନାହିଁ, କାହାକୁ ଫୋନ ବି କରିପାରିବାନି ଭାଇ। କ'ଣ କରିବା?
ତଳକୁ ଦେଖିକି ଆଉ।
ହଁ, ଆର ସୂତ୍ର କ'ଣ ଅଛି? କେବୁଲ, କେବୁଲ। ହଁ ଭାଇ, କେବୁଲ, କେବୁଲ, କେବୁଲ ଏଇଠି ଯାଇଛି। ଏଇଠି ଭାଇ ଲାଇଟ୍ କେବୁଲ ଯାଇଛି ସବୁ। ହେଲା, ଏ କେବୁଲ।
ଏ ଭାଇ, ସିକ୍ରେଟ ଅଛି ଭାଇ, ଦେଖ, ବନ୍ଦ କର, ବନ୍ଦ କର ଭାଇ। ତମେ ବୁଲି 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 ମାନେ ଅଲରେଡି ପଳେଇ ଆସ, ବୁଲି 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 ବୁଲି। ଏଇଠି ଦେଖ, ଏଇଠି ଅଛି ଏଣ୍ଟ୍ରାନ୍ସ ଗେଟ୍, ମାନେ out gate, sorry, out gate ଏଇଟା। ଏଇଠି ଯଦି ତମେ ସିକ୍ରେଟ ହାତ ମାରିଦେଲ, ତାହେଲେ ତମେ ଆଉଟ୍ ହବ। ମାନେ ଏଇଟା ଇନ୍ ଗେଟ୍। ହଁ, ଓ ଏଇଟା ଇନ୍ ଆଉ ଆଉଟ୍, ଏ ଗେଟ୍ର ଏଣ୍ଟ୍ରି ଇନ୍ ଆଉଟ୍ ହେଲା। ମାନେ ଅଧଘଣ୍ଟେ ତମର ପରିଶ୍ରମ ହବ ଯଦି ଏକ୍ସପେନ୍ସ ନଥିବ।
ସଇଲା କଥା।
ପାର୍କଟା ଦେଖନ୍ତୁ କେତେ ମସ୍ତ ହେଇଛି, ନୂଆ ପାର୍କ ହେଇଛି, ଆଗରୁ ହେଇନଥିଲା କିନ୍ତୁ ଏବେ ହେଇଛି।
ଚଷମାଟା କାଢ, ଚଷମା ମୁଣ୍ଡରେ ଥାଉ, ଚଷମା ମୁଣ୍ଡରେ ଥାଉ।
ଆସିବେ ଦେବଝରରେ ପିକନିକ୍ ବନେଇବେ, ପ୍ଲସ୍ ଝରଣା ବି ଦେଖିବେ, ଆଉ ପାର୍କ ବି କରାହେଇଛି ଏଠି। ପାର୍କଟା ବହୁତ ବଢ଼ିଆ ହେଇଛି। ଭିଉ ଦେଖନ୍ତୁ, ପାହାଡ଼ର ଭିଉ। ଇଏ ଆମ ଛୋଟା ଭୀମ ଆର୍ଥକୁ ପୁରା ହାତରେ ଟେକିକି ରଖିଛନ୍ତି। ପାର୍କଟା ବହୁତ ମସ୍ତ ହେଇଛି। ଆପଣମାନେ ଆସି ଏଠି ମାନେ ଟିକେ ବୋରିଂ ବି ଲାଗିବନି। ଏଠି ଯେଉଁ ଟାଇପ୍ର ଡେଭଲପ୍ ହେଇଛି, ଗଭର୍ଣ୍ଣମେଣ୍ଟ ଯେତିକି ଡେଭଲପ୍ କରିଛନ୍ତି 2 ବର୍ଷ ଭିତରେ ବହୁତ ଡେଭଲପ୍ ହେଇଛି, କିଛି ବୋରିଂ ଲାଗିବନି। କେତେ ସୁନ୍ଦର ହେଇଛି ପାର୍କ ଦେଖନ୍ତୁ। ଆମର ସବୁ ସେପଟେ ଅଛନ୍ତି ପାର୍କ।
ରହୁଛି ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଜାଣିଛି ମୋର ନୂଆ ବ୍ଲଗ୍ କରୁଛି, ମୁଁ ଏତେ ଖାସ୍ ବି କହିପାରୁନି, ଟକିଂ ପାୱାର ଟିକେ କମ୍ ଅଛି, ମୋର ଭିଡ଼ିଓର ଏକ୍ସପିରିଏନ୍ସ ବି ନାହିଁ। ମୁଁ ଚେଷ୍ଟା କରୁଛି ଭଲ ଦେବା ପାଇଁ, ଚେଷ୍ଟା ବି କରିବି ଆଗକୁ ଯେମିତି ଭଲ ବି ଭିଡ଼ିଓ ହଉ। ରହିଲି ଆଜ୍ଞା, ନମସ୍କାର।